ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଏହା ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ ସରକାର 8ଟି ବିଲ୍ ଆଗତ କରିବେ। ଅପରେସନ ସିନ୍ଦୁର ଏବଂ ଭାରତ ପାକ୍ ସିଜ୍ ଫାୟାର ଏବଂ ଯୁଦ୍ଧବିରତି ନେଇ ଟ୍ରମ୍ପଙ୍କ ବୟାନ ପ୍ରସଙ୍ଗରେ ସଂସଦ ସରଗରମ ରହିବାର ସମ୍ଭାବନା ରହିଛି। ଏସବୁ ପ୍ରସଙ୍ଗରେ ମୋଦିଙ୍କ ଜବାବ ଦାବି କରିଛନ୍ତି ବିରୋଧୀ ଦଳ। ତେଣୁ ନଜର ରହିବ ନିହାତି ଭାବେ ସମସ୍ତଙ୍କର ଆଜିଠାରୁ ଯେତେବେଳେ କି ସଂସଦର ଏହି ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଏହା ଅଗଷ୍ଟ 21 ପର୍ଯ୍ୟନ୍ତ ଚାଲିବ। ଆଉ ଏହି ଅଧିବେଶନରେ ସରକାର 8ଟି ବିଲ୍କୁ ଆଗତ କରିବେ। ଅପରେସନ ସିନ୍ଦୁର ଏବଂ ଭାରତ ପାକ୍ ସିଜ୍ ଫାୟାର ଏବଂ ଯୁଦ୍ଧବିରତି ନେଇ ମଧ୍ୟ ଯେଉଁ ଟ୍ରମ୍ପ ନିଜର ବୟାନ ରଖିଥିଲେ, ସେ ଟ୍ରମ୍ପଙ୍କ ବୟାନ ପ୍ରସଙ୍ଗରେ ମଧ୍ୟ ସଂସଦ ସରଗରମ ରହିବାର ସମ୍ଭାବନା ରହିଛି। କାରଣ ବିରୋଧୀଙ୍କ ପାଖରେ ଅନେକ ଗଦା ଗଦା ପ୍ରସଙ୍ଗ ରହିଛି। ସେ ସବୁ ପ୍ରସଙ୍ଗକୁ ଆଧାର କରି ସେ ସରକାରକୁ ଘେରିବା ପାଇଁ ମଧ୍ୟ ଗୋଟେ ପ୍ରକାର ଚେଷ୍ଟା କରିବେ। ତେଣୁ ଏଥର ସଂସଦର ଅଧିବେଶନ, ମୌସୁମୀ ଅଧିବେଶନ ଯଦି କହିବା, ବେଶ ସରଗରମ ରହିବ। ତା ସହିତ ମଧ୍ୟ ବିରୋଧୀମାନେ କିଭଳି ଭାବେ ନିଜର ଦାବି ସବୁ ଉପସ୍ଥାପନ କରୁଛନ୍ତି, ଯେଉଁ କେଉଁ ସବୁ ପ୍ରସଙ୍ଗକୁ ନେଇ ସେମାନେ ଉଠାଉଛନ୍ତି, ସରକାରଙ୍କୁ ଘେରୁଛନ୍ତି, ତାକୁ ନେଇ ମଧ୍ୟ ନଜର ରହିବ।
After the Pahalgam terrorist attack and this Operation Sindoor, first time Parliament is starting the monsoon session after this incident. So the special session was not convened by the government. So now government has to ready for the discussion in the House. This is opposition demand for debate, discussion in the House.
The monsoon session, although delayed, is just beginning. I think war and various other reasons for the delay in the monsoon session, but it will be a full 1 month session and it will be a very, very productive session. I don't think there will be any reasons for any controversial issues to come up. I doubt there will be a reason for any party to issue any whip. And besides, I think the impeachment issue, I do not think there will be something very, very controversial in this.
ପ୍ରତିକ୍ରିୟା ଏସବୁ ବର୍ତ୍ତମାନ ଯେଭଳି ସାମ୍ନାକୁ ଆସିଛି, ବିରୋଧୀ ପୁରା ତୟାରୀ କରିସାରିଛନ୍ତି। ସେମାନଙ୍କ ନିକଟରେ ଅନେକ ପ୍ରସଙ୍ଗ ରହୁଛି। ସେ ସବୁ ପ୍ରସଙ୍ଗକୁ ହିଁ ଆଧାର କରି ସରକାରଙ୍କୁ ଘେରିବା ପାଇଁ ସେମାନଙ୍କର ଚେଷ୍ଟା ରହିବ। ତ ଅନ୍ୟପଟେ ସରକାର ମଧ୍ୟ ସେତିକି ପ୍ରସ୍ତୁତ ହୋଇ ରହିଛନ୍ତି ଯେ ବିରୋଧୀଙ୍କର ଯେଉଁ ସବୁ ପ୍ରଶ୍ନ ରହିବ, ତାକୁ କାଉଣ୍ଟର ଆଟାକ୍ କିଭଳି କରାଯାଇପାରିବ, ଉତ୍ତର ସଠିକ ଭାବେ ଦେଇପାରିବେ, ସେ ସବୁକୁ ନେଇ ମଧ୍ୟ ସରକାର ନିଜର ପ୍ରସ୍ତୁତି କରିଛନ୍ତି। ତ ବେଶ ସରଗରମ ରହିବା କଥା କୁହାଯାଉଛି। ଆଜିର ଏଇ ଯଦି କହିବା ସଂସଦର ମୌସୁମୀ ଅଧିବେଶନ ଆଜିଠାରୁ ଯେହେତୁ ଆରମ୍ଭ ହେବାକୁ ଯାଉଛି, ଯାହାକି ଅଗଷ୍ଟ 21 ପର୍ଯ୍ୟନ୍ତ ଇଏ ଲଗାତାର ଚାଲିବ। ଆଉ ଏଥର ଯଦି କହିବା ଯେଉଁ ପ୍ରସଙ୍ଗ କଥା, ଅପରେସନ ସିନ୍ଦୁର କଥା କୁହନ୍ତୁ, ପହଲଗାମ୍ ଘଟଣା କଥା କୁହନ୍ତୁ, ସେ ସବୁକୁ ଚାହିଁ ରହିଥିଲେ ବିରୋଧୀ ଯେ କେତେବେଳେ ମୌସୁମୀ ଅଧିବେଶନ ଆରମ୍ଭ ହେବ ସଂସଦର, ଆଉ ଏସବୁକୁ ନେଇ ସେମାନେ ସ୍ୱର ଉତ୍ତୋଳନ କରିବେ ବିରୋଧୀ। ତା ସହିତ ଯେଉଁ ଭାରତ ପାକ୍ ସିଜ୍ ଫାୟାର ଏବଂ ଯୁଦ୍ଧବିରତି ନେଇ ଟ୍ରମ୍ପ ଯେଉଁ ବୟାନ ରଖିଥିଲେ, ସେ ବୟାନ ପ୍ରସଙ୍ଗରେ ମଧ୍ୟ ସଂସଦ ସରଗରମ ରହିବାର ଢେର ସମ୍ଭାବନା ମଧ୍ୟ ଏଠି ରହୁଛି। ତେଣୁ ନଜର ରହିବ ସମସ୍ତଙ୍କର ଯେ କିଭଳି ଭାବେ ଏଥରର ସଂସଦର ମୌସୁମୀ ଅଧିବେଶନ ଗତି କରୁଛି, ତା ସହିତ କିଭଳି ବିରୋଧୀଙ୍କର ଯେଉଁ ପ୍ରଶ୍ନର ଉତ୍ତର ସରକାର ଦେଉଛନ୍ତି, ସେ ସବୁ ଉପରେ ନଜର। କାରଣ ଯେଉଁ ପ୍ରସଙ୍ଗ କଥା କୁହାଯାଉଛି, ଟ୍ରମ୍ପ ଯେଉଁ ବୟାନ ଦେଇଥିଲେ ଭାରତ ପାକ୍ ସିଜ୍ ଫାୟାର ଏବଂ ଯୁଦ୍ଧବିରତି ନେଇ, ଏସବୁ ପ୍ରସଙ୍ଗରେ ମୋଦିଙ୍କର ଜବାବ ଦାବି ମଧ୍ୟ କରିଛନ୍ତି ବିରୋଧୀ ଦଳ। ତେଣୁ ଯେତେବେଳେ କି ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ, ତାପରେ ହିଁ ଜଣାପଡ଼ିବ କିଭଳି ଭାବେ ସରଗରମ ରହୁଛି, କେତେ ହୋହଲ୍ଲା ଦେଖିବାକୁ ମିଳୁଛି ନା ଶାନ୍ତିପୂର୍ଣ୍ଣ ଭାବେ ଚାଲୁଛି, ସେ ସବୁକୁ ନେଇ ମଧ୍ୟ ଆମେ ଟିକେ ଆଲୋଚନା କରିବା। ସମ୍ଭାବନାକୁ ନେଇ ହିଁ କହିପାରିବା କେତେବେଳେ, କାରଣ ଯେତେବେଳେ କି ସଂସଦ ଆରମ୍ଭ ହେବ ତାପରେ ହିଁ କିଛି କହିବା। ଆମର ଦିଲ୍ଲୀର ଚିଫ୍ ରିପୋର୍ଟର ଶବନମ ଆଦେନି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ଏସବୁ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେବେ। ଶବନମ, ଅନେକ ପ୍ରସଙ୍ଗ ରହିଛି, ଅନେକ ଯଦି କହିବା ପୁଳା ପୁଳା ଏଠି ପ୍ରସଙ୍ଗ ରଖିଛନ୍ତି ବିରୋଧୀ ଘେରିବା ପାଇଁ ସରକାରଙ୍କୁ। ତେଣୁ ସରକାରଙ୍କର ତୟାରୀ ମଧ୍ୟ କିଭଳି ରହିଛି, ମୋଟାମୋଟି ଭାବେ କହିବାକୁ ଗଲେ କେତେ ସରଗରମ ରହିବ ସଂସଦର ଏହି ମୌସୁମୀ ଅଧିବେଶନ?
ଦେଖନ୍ତୁ, ସଂସଦର ମୌସୁମୀ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି। ଦିନ 11ଟା ବେଳେ ସଂସଦର ଅଧିବେଶନ ଆରମ୍ଭ ହେବ ଏବଂ ଯାହା ଗତକାଲି ମଧ୍ୟ ଅଲ୍ ପାର୍ଟି ମିଟିଂ ହେଇଥିଲା, ସମସ୍ତ ଦଳର 50ଟି ଦଳର 40 ଜଣ ପ୍ରାୟ ନେତୃତ୍ୱ ସାମିଲ ଥିଲେ ଏବଂ ପାର୍ଲାମେଣ୍ଟ ଆଫେୟାର ମିନିଷ୍ଟର କିରଣ ରିଜିଜୁ ବୈଠକଟି ନେଇଥିଲେ ଏବଂ ସମସ୍ତେ ନିଜ ନିଜର ପ୍ରସଙ୍ଗ ରଖିଛନ୍ତି ଏବଂ ଖାସ କରିକି ବିରୋଧୀ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଏବଂ 11ଟା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଅଭିଭାଷଣ ରହିବ। ସେ ମିଡ଼ିଆକୁ କ'ଣ କହୁଛନ୍ତି ତା ଉପରେ ନଜର ରହିବ। ସେଇଟା ହିଁ ଡିସାଇଡ୍ କରିବ ଯେ କିଭଳି ଭାବେ ସଂସଦ ଅଧିବେଶନର ଦିଶା ଏବଂ ଦଶା ରହିବ। ଏବଂ ତା ସହିତ ଏଇ ଚଳିତ ସଂସଦ ଅଧିବେଶନ ମଧ୍ୟ ଅନେକ ଗୁଡ଼ାଏ ପ୍ରସଙ୍ଗ ଯୋଗୁଁ ସରଗରମ ରହିବାର ସମ୍ଭାବନା ରହିଛି, କାରଣ ଜାତୀୟ ପ୍ରସଙ୍ଗ ଅନେକ ରହିଛି। ପହଲଗାମ୍ ଆକ୍ରମଣଠୁ ଆରମ୍ଭ କରିକି ଅପରେସନ ସିନ୍ଦୁର ସହିତ ଟ୍ରମ୍ପ ଯେଉଁଭଳି ଭାବେ ଦାବି କରୁଛନ୍ତି ସିଜ୍ ଫାୟାରକୁ ନେଇକି, ତାକୁ ମଧ୍ୟ ବିରୋଧୀ ଘେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବଂ ତା ସହିତ ଅନେକ ପ୍ରସଙ୍ଗ ରହିଛି, ମଣିପୁର ପ୍ରସଙ୍ଗ କୁହନ୍ତୁ, ଦରଦାମ ବୃଦ୍ଧି କୁହନ୍ତୁ କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗ ସହିତ ମଧ୍ୟ ବିରୋଧୀ ରହିବେ। ଏବଂ ସରକାର ଗତକାଲି ମଧ୍ୟ କହିଥିଲେ ଯେ ଆମେ ପ୍ରସ୍ତୁତ ରହିଛୁ। କିରଣ ରିଜିଜୁଙ୍କର ବାଇଟ୍ ଯଦି ଆପଣ ଶୁଣିବେ, ତାହେଲେ ସେ କହିଛନ୍ତି ଯେ ଆମେ ପ୍ରସ୍ତୁତ ରହିଛୁ ବିରୋଧୀଙ୍କର ସମସ୍ତ ଯେଉଁ ଚର୍ଚ୍ଚା କରିବା ପାଇଁ ସେମାନେ ଚାହୁଁଛନ୍ତି, ଚାହେ ସେ ପହଲଗାମ୍ ବିଷୟରେ ହୁଅନ୍ତୁ, ଅପରେସନ ସିନ୍ଦୁର କଥା ହଉ କିମ୍ବା ଟ୍ରମ୍ପ ଯେଉଁଭଳି ଭାବେ ନିଜର ଦାବି କରୁଛନ୍ତି, ଏହି ସମସ୍ତ ବିଷୟରେ ସରକାର ଚର୍ଚ୍ଚା କରିବା ପାଇଁ ରାଜି ଅଛନ୍ତି। ଏବଂ ଗୃହ କାର୍ଯ୍ୟକୁ କିଭଳି ଭାବେ ସୁରୁଖୁରୁରେ ଚଲାଯିବ ତାହା ସରକାରଙ୍କର ପ୍ରୟାସ ରହିବ। ଏବଂ ଚଳିତ ସଂସଦ ଅଧିବେଶନରେ 15ଟି ନୂଆ ଏବଂ ପୁରୁଣା ବିଧେୟକ ଆସିବ। ଏଠାରେ ସବୁଠୁ ମୁଖ୍ୟ ବିଧେୟକ ରହୁଛି ଆପଣଙ୍କର ଆୟକରରେ ପରିବର୍ତ୍ତନରେ ବା ଆମେଣ୍ଡମେଣ୍ଟର ବିଧେୟକ ଆସୁଛି, ତା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଧେୟକ ରହିବ। ଏବଂ ୟା ସହିତ ଅନେକ ଗୁଡ଼ିଏ ବିଧେୟକ ରହିଛି ଯାହାକୁ ସରକାର ଚର୍ଚ୍ଚା କରିବାକୁ ଚାହୁଁଛନ୍ତି ଏବଂ ତାକୁ ନେଇକି ମଧ୍ୟ କିଭଳି ତାହା ପାରିତ ହେବ ସଂସଦରେ ତା ଉପରେ ନଜର ରହିବ। ସେପଟେ ବିଜେଡି ଏବଂ କଂଗ୍ରେସ କଥା, ରାଜ୍ୟ କଥା ଯଦି ଆମେ କହିବା, ତାହେଲେ ଗତକାଲି ସସ୍ମିତ ପାତ୍ର କ୍ଲିୟର କରିଛନ୍ତି ଯେ ତାଙ୍କ ପାର୍ଟିର ଲାଇନ୍ ଆଉ ଲେନ୍ଥ କ'ଣ ରହିବ ଚଳିତ ଥର ସଂସଦରେ। ରାଜ୍ୟସଭାରେ ବିଜେଡି ରାଜ୍ୟର ଆଇନ କାନୁନର ପରିସ୍ଥିତି ଏବଂ ମହିଳାମାନଙ୍କର ପ୍ରତି ଯେଉଁଭଳି ଭାବେ ଅତ୍ୟାଚାର ହେଉଛି ତାକୁ ଉଠାଇବା ପାଇଁ ସମସ୍ତ ପ୍ରୟାସ ଆରମ୍ଭ କରିଥିବା ବେଳେ କଂଗ୍ରେସ ତରଫରୁ ମଧ୍ୟ, ରାଜ୍ୟ କଂଗ୍ରେସ ତରଫରୁ ଲୋକସଭାରେ ସପ୍ତଗିରି ଉଲକା ଏଇ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମହିଳାଙ୍କ ବିଷୟରେ ଯେଉଁଭଳି ଭାବେ ବର୍ତ୍ତମାନ ଦେଖିବାକୁ ମିଳୁଛି ତାକୁ ନେଇକି ପ୍ରସଙ୍ଗ ଉଠାଇବାର ସମ୍ଭାବନା ରହିଛି। ତେଣୁକରି ଚଳିତ ସଂସଦ ଅଧିବେଶନରେ ଓଡ଼ିଶାକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ସରଗରମ ରହିବ ଏଇ ସଂସଦର ଅଧିବେଶନ। ଏବେ ଦେଖିବାକୁ ରହିବ ବିଜେଡି କିଭଳି ଭାବେ ଏହି ସ୍ୱରକୁ ଉତ୍ତୋଳନ କରୁଛି, ଅନ୍ୟାନ୍ୟ ଯେଉଁଟା ଚିରାଚରିତ ଦାବି ରହିଛି ତା ସହିତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ରାଜ୍ୟସଭାରେ ବିଜେଡି ଉଠାଇବ ଏବଂ ରାଜ୍ୟରେ ମହିଳାଙ୍କ ବିରୁଦ୍ଧରେ ଯେଉଁ ଅତ୍ୟାଚାର ବଢ଼ିଛି ତାକୁ ନେଇକି କଂଗ୍ରେସ ଲୋକସଭାରେ ସ୍ୱର ଶାଣିତ କରିବ ବୋଲି ସୂଚନା ମିଳୁଛି। ଏବେ ଦେଖିବାକୁ ରହିବ ଆଜିଠୁ ଯେତେବେଳେ 11ଟା ବେଳେ ସଂସଦର ଅଧିବେଶନ ଆରମ୍ଭ।
ବିଲକୁଲ ଶବନମ, ଏ ଭିତରେ ଶାନ୍ତି ଶୃଙ୍ଖଳା ଭାବେ କିଭଳି ଚାଲୁ, ମାନେ ସ୍ୱାଭାବିକ ଗୃହ ହେଇପାରୁ, ସେ ଆଶା ମଧ୍ୟ ରଖିବା ସମସ୍ତଙ୍କର ଆବଶ୍ୟକ ରହୁଛି। କାରଣ ଯେଭଳି ଭାବେ ପୂର୍ବରୁ ଆମେ ଦେଖିଉଛୁ ହୋ ହଲ୍ଲା ଭିତରେ ଆପଣ ଯେଉଁ କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ବିଧେୟକ କଥା କୁହନ୍ତୁ, ଏସବୁକୁ ନେଇ ଯେତେବେଳେ ରହିଛି, ତେଣୁ ସ୍ୱାଭାବିକ ଚାଲିଲେ ହିଁ ଏସବୁ କରାଯାଇପାରିବ ବା ଠିକ ଭାବେ ସବୁକିଛି କାର୍ଯ୍ୟକାରୀ ହୋଇପାରିବ। ଯଦି ହୋ ହଲ୍ଲା ଦେଖିବାକୁ ମିଳୁଛି ତାହେଲେ କିଛି ମଧ୍ୟ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଆମେ ଆଲୋଚନା ମଧ୍ୟ ଆଗକୁ କରିବା। ଶବନମ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶବନମ, ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ସବୁ ପ୍ରସଙ୍ଗ ରହିଛି ସଂସଦର ମୌସୁମୀ ଅଧିବେଶନ ଯଦି କହିବା, କିନ୍ତୁ କିଭଳି ଚାଲିବ ତାକୁ ନେଇ ପ୍ରଶ୍ନ ରହୁଛି।